ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ଯାହାକି ନିଯୁକ୍ତି ରହିଛି, ଯେଉଁ ପାଞ୍ଚଟି ବଡ଼ ନିଯୁକ୍ତି ଖବର ଦେଖିବା, ଯାହାକି ଓଡ଼ିଶାରେ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଯେଉଁ ନିଯୁକ୍ତି ରହିଛି, ଚାଲନ୍ତୁ ଆମେ ଡିସ୍କସନ୍ କରିନେବା। ପ୍ରଥମେ ରହିଛି ଆଇବି ରିକ୍ରୁଟମେଣ୍ଟ, ଅର୍ଥାତ୍ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ପୋଷ୍ଟ ନେମ୍ ରହିଛି ଏଠାରେ Security Assistant Executive Multiple Tasking ଏଠାରେ ରଖାଯାଇଛି, MTS। Total ଯଦି ଭ୍ୟାକେନ୍ସି ଆମେ କଥା କହିବା, ଭ୍ୟାକେନ୍ସି ଦେଖନ୍ତୁ ଏଠାରେ ବାହାରିଛି 1676ଟି ପଦବୀ। ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଯାହାକି ରହିଛି ଏଠାରେ 1525, ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି ଏଠାରେ 150 ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର 28 ଜାନୁଆରୀ, ଲାଷ୍ଟ ଡେଟ୍ ରହିଛି 17 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଠାରେ ସାଲାରୀ ଦେଖନ୍ତୁ ରଖାଯାଇଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି 21,700ରୁ 69,100 ପର୍ଯ୍ୟନ୍ତ ରଖାଯାଇଛି। ଲେବୁଲ୍ 3 ମଲ୍ଟିପୁଲ୍ ଟାସ୍କିଂ ଯାଇକି ରହିଛି MTS ପଦବୀ 18,000ରୁ 56,900 ପର୍ଯ୍ୟନ୍ତ ରହିଛି ଲେବୁଲ୍ 1 ପର୍ଯ୍ୟନ୍ତ। ତାପରେ ରହିଛି ଏଠାରେ କ୍ୱାଲିଫିକେସନ୍, ଦଶମ ଯଦି ପାସ୍ କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି ଏଠାରେ 18ରୁ 25 ଯଦି ଆପଣ ହେଉଥିବେ ତାହେଲେ ଏଠାରେ ଆବେଦନ କରିପାରିନେବେ। ତାପରେ ରହିଛି ଏଠାରେ ଆମେ ଦେଖିବା application fee। Application fee general, OBC, EWS 500 ଟଙ୍କା ଦେବାକୁ ପଡ଼ିବ। SC, ST, female ପାଇଁ 50 ଟଙ୍କା ଦେବାକୁ ପଡ଼ିବ। Pay through debit card, credit card, net banking ମାଧ୍ୟମରେ ଆପଣମାନେ ଅନଲାଇନ୍ରେ ଆବେଦନ ଦେଇପାରିବେ ପଇସା। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ tier 1, tier 2, tier 3 ମାଧ୍ୟମରେ ଆପଣଙ୍କୁ online, offline, interview, personal test ମାଧ୍ୟମରେ ହେବ। ତାପରେ ରହିଛି ଏଠାରେ ଯେଉଁ ରହିଛି ଆପ୍ଲାଏ ମୋଡ଼ ଅନଲାଇନ୍ରେ କରାଯିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭର ରଖାଯାଇଛି। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ କ'ଣ କରିନେବେ, ଡାଉନଲୋଡ଼୍ କରିନେବେ। ତାପରେ ଏମିତି 2 ନମ୍ବରରେ ଆମେ ଦେଖିବା ଯଦି ଇଣ୍ଡିଆନ୍ ନାଭି ପଦବୀ ବାହାରିଛି। Organisation name Indian Navy, post name ରହିଛି +2 ବିଟେକ୍, ଯାହାକି କ୍ୟାଡେଟ୍ ଏଣ୍ଟ୍ରି ସ୍କିମ୍ ବାହାରିଛି ପଦବୀ, ପରମାନେଣ୍ଟ କମିଶନର। ତାପରେ ଆମେ ଦେଖିବା ଏଠାରେ ଯେଉଁ ରହିଛି ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣ ଚେକ୍ ନୋଟିସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ କ୍ଲିୟର ହେଇନେବେ। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ରଖନ୍ତୁ 28 ଜାନୁଆରୀ ଯାହାକି ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏଠାରେ ଆପ୍ଲାଏ କରିହେବ। ଯାହାକି ଏଠାରେ କ୍ୱାଲିଫିକେସନ୍ ରହିଛି 12th ଯଦି ପାସ୍ କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି ଏଠାରେ ବର୍ନ ବିଟୱିନ୍ ଯାହାକି 2004ରୁ 2006 ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ମସିହା ହେଇଥିବ ତାଙ୍କର ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଏକ୍ଜାମିନେସନ୍, କୌଣସି ମଧ୍ୟ ଏକ୍ଜାମିନେସନ୍ ରହିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, short listing, SSB interview, medical test exam ମାଧ୍ୟମରେ ଆପଣଙ୍କ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ରଖାଯିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭରରେ। ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି, www.joinindian ନାଭିରେ ଆପଣମାନେ ଯାଇକି ସେଠାରେ ଆପ୍ଲାଏ କରିନେବେ। 3 ନମ୍ବର ରହିଛି SBI recruitment, State Bank of India organisation name, post name ରହିଛି ସ୍ପେଶାଲିଟି କ୍ୟାଡେଟ୍ ଅଫିସର, SCO ପଦବୀ ଏଠାରେ ବାହାରିଛି। ଟୋଟାଲ୍ ଯଦି ଭ୍ୟାକେନ୍ସି କହିବା ଆମେ, ଚେକ୍ ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଏଠାରେ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ଜାନୁଆରୀ 20ରୁ ଫେବୃଆରୀ 9 ପର୍ଯ୍ୟନ୍ତ ରହିବ ଆପ୍ଲାଏ, ତାରି ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତାପରେ ସାଲେରୀ ଏଠାରେ ଆପଣ ଚେକ୍ ନୋଟିସ୍ କରିଦେଇପାରିବେ। କ୍ୱାଲିଫିକେସନ୍ ଏଠାରେ ମାଗିଛି PG ଆଉ PG degree ଆପଣ ଯଦି କରିଥିବେ ତାହେଲେ ଏଠାରେ ଆପ୍ଲାଏ ମାଗିଛି, କ୍ୱାଲିଫିକେସନ୍ ମାଗିଛି। ଏଜ୍ ଲିମିଟ୍ ମାଗିଛି 33ରୁ 50 ମଧ୍ୟ ଆପଣମାନେ ହେଇଥିଲା ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ ରହିଛି, ଆପ୍ଲିକେସନ୍ ଫି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପ୍ଲିକେସନ୍ ଫି 750 ଟଙ୍କା ଜେନେରାଲ, EW, OBC ପାଇଁ। SC, ST, PW ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process short listing, interview, CTC ଯାଇକି ରହିଛି, ନେଗୋସିଏସନ୍ ରହିବ, ନୋ ଏକ୍ଜାମ୍, କୌଣସି ମଧ୍ୟ ଏକ୍ଜାମ୍ ରହିବ ନାହିଁ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଉଭୟ ରହିଛି। ଅଫିସିଆଲି ୱେବସାଇଟ୍ ମଧ୍ୟ ମୁଁ ଏଠାରେ ଦେଇଦେଇଛି, ସବୁ ଏଠାରେ ଡାଉନଲୋଡ଼୍ କରିନେବେ। UBI ଅର୍ଥାତ୍ ଅର୍ଗାନାଇଜେସନ୍ ରହିଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି UBI ଯାହାକି ପକ୍ଷରୁ ଆସିଅଛି। ପୋଷ୍ଟ ନେମ୍ ରହିଛି ସ୍ପେଶିଆଲିଟି ଅଫିସର, SO ପଦବୀ ବାହାରିଛି। Number of vacancy check notice ଆପଣମାନେ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଜାନୁଆରୀ 23ରୁ 12 ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ଆବେଦନ କରିପାରିବେ। ସାଲେରୀ ରହିଛି 76,000ରୁ ଯାହାକି 48,000 ପର୍ଯ୍ୟନ୍ତ ରହିଛି। ଯାହାକି ରହିଛି ଚିଫ୍ ମ୍ୟାନେଜର ପାଇଁ ଦେଖିପାରୁଥିବେ, ଚିଫ୍ ମ୍ୟାନେଜର ପାଇଁ ରହିଛି ଏଠାରେ। ତାପରେ ଚାର୍ଟାର୍ଡ଼ ଆକାଉଣ୍ଟ 76,000, ସିନିୟର ମ୍ୟାନେଜର ପାଇଁ ରଖାଯାଇଛି 63,000, ମ୍ୟାନେଜର ପାଇଁ ରଖାଯାଇଛି 48,000 ଦରମା। Qualification graduate with degree CA ଆପଣମାନେ କରିଥିବା ଦରକାର, ଚାର୍ଟାର୍ଡ଼ ଆକାଉଣ୍ଟ CA। ତାପରେ ରହିଛି ଏଠାରେ ଏଜ୍ ଲିମିଟେଡ଼ 22ରୁ 40 ଯଦି ହେଉଥିବ ତାହେଲେ ଏଠାରେ ଆବେଦନ କରିପାରିବ। ତାପରେ ରହିଛି ଏଠାରେ ଆପ୍ଲିକେସନ୍ ଫି OBC ମାନଙ୍କ ପାଇଁ ଏଠାରେ 850 ଟଙ୍କା, SC, ST, PW ପାଇଁ 150 ଟଙ୍କା, ଯାହାକି ଅନଲାଇନ୍ରେ ପେ କରିବେ।
Selection process online examination, group discussion and personal interview ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ଆପଣମାନେ କରିପାରିବେ। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆରେ। ମୁଁ ଅଫିସିଆଲ୍ ଲିଙ୍କ୍ ଏଠାରେ ଟୋଟାଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି, ଏଠାରେ ମଧ୍ୟ ଆପଣମାନେ ଦେଇପାରିବେ। ତାପରେ 5 ନମ୍ବର ଦେଖିବା SJVN recruitment, ଯାହାକି ଏଠାରେ 7 ଜୁନ୍, ଯାହାକି ଜଳ ବିଦ୍ୟୁତ ନିଗମରୁ ଆସିଅଛି। ପୋଷ୍ଟ ନେମ୍ ରହିଛି ଜୁନିୟର ଫିଲ୍ଡ, ଦେଖିପାରୁଥିବେ ଏଠାରେ junior field engineering, junior field officer। Number of vacancy 105ଟି ପଦବୀ ବାହାରିଛି। ଆମେ ଦେଖିବା ଯଦି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଏଠାରେ ଅଛି ଜାନୁଆରୀ 23ରୁ 12 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। Salary 45,000। Qualification degree, diploma, PG degree, ଯାହାକି CA ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି ଏଠାରେ ମ୍ୟାକ୍ସିମମ୍ 30 ଇୟର୍ସର ହୋଇଥିବା ଦରକାର। ଆପ୍ଲିକେସନ୍ ଫି SC, ST, PW ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। OBC ଟଙ୍କା, OBC ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ରହିଛି, ଯାହାକି 300 ଟଙ୍କା ଦେବାକୁ ପଡ଼ିବ, ପ୍ଲସ୍ 18% GST pay କରିବାକୁ ପଡ଼ିବ। ତା ସହିତ ଏଠାରେ selection process computer basic test ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଆପଣଙ୍କ ପାଇଁ ରହିବ। ଅଫିସିଆଲି ୱେବସାଇଟ୍ ଯାହାକି ଏଠାରେ ଆପଣଙ୍କୁ ଦେଇଦେଇଛି, ସେଇଟା ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିନେବେ। ଏଇଭଳିଆ ଥିଲା ଆଜିର ପାଞ୍ଚଟି ନିଯୁକ୍ତି ଖବର। ଆଶା କରୁଛି ଆପଣ ନିହାତି ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରିବାକୁ ଭୁଲନ୍ତୁ ନାହିଁ।